Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଆର୍ଆଇ ଏବଂ ଓଡ଼ିଶା ପୋଲିସ ପାଇଁ ହିଷ୍ଟ୍ରିର ପାର୍ଟ 19। ଆଗରୁ 18ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି ଯେ ଦେଖିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which year did Bankim Chandra Chattopadhyay wrote Ananda Math? କେତେ ମସିହାରେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଆନନ୍ଦ ମଠ ଲେଖିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 1882। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The Governor General of India who initiated the introduction of English in India was? କେଉଁ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ ମାକୁଲେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଲର୍ଡ଼ ମାକୁଲେ ଇଣ୍ଡିଆରେ ଇଂଲିଶ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ନେକ୍ସଟ କ'ଣ ରହିଛି? Who among the following visited Gandhiji in South Africa? South ଆଫ୍ରିକାରେ ଗାନ୍ଧିଜୀଙ୍କୁ କିଏ ସାକ୍ଷାତ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗୋପାଳକୃଷ୍ଣ ଗୋଖଲେ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଗୋପାଳକୃଷ୍ଣ ଗୋଖଲେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ପଲିଟିକାଲ ଗୁରୁ। ତ ଫ୍ରେଣ୍ଡସ୍, ଗୋପାଳକୃଷ୍ଣ ଗୋଖଲେ ହେଉଛନ୍ତି ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ। ନେକ୍ସଟ କ'ଣ ରହିଛି? In which year Salt Satyagraha took place? କେତେ ମସିହାରେ ସଲ୍ଟ ସତ୍ୟାଗ୍ରହ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1930। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। 1930 ମସିହାରେ ସଲ୍ଟ ସତ୍ୟାଗ୍ରହ ହେଇଥିଲା। ସଲ୍ଟ ସତ୍ୟାଗ୍ରହକୁ ଆଉ କ'ଣ କୁହାଯାଏ ନା ଦାଣ୍ଡି ମାର୍ଚ୍ଚ। ସଲ୍ଟ ସତ୍ୟାଗ୍ରହକୁ ଦାଣ୍ଡି ମାର୍ଚ୍ଚ ମଧ୍ୟ କୁହାଯାଏ। ନେକ୍ସଟ କ'ଣ ରହିଛି? Muslim League was founded in the year? କେତେ ମସିହାରେ ମୁସଲିମ ଲିଗ୍ର ଫର୍ମେସନ୍ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି 1906। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମୁସଲିମ ଲିଗ୍ କିଏ ଷ୍ଟାର୍ଟ କରିଥିଲେ ନା ସଲିମୁଲ୍ଲା ଆଣ୍ଡ ଆଗା ଖାନ। ମୁସଲିମ ଲିଗ୍ର ଫର୍ମେସନ୍ ହେଇଥିଲା 1906 ମସିହାରେ। କିଏ ଷ୍ଟାର୍ଟ କରିଥିଲେ ନା ସଲିମୁଲ୍ଲା ଆଣ୍ଡ ଆଗା ଖାନ। ନେକ୍ସଟ କ'ଣ ରହିଛି? The first Viceroy of India was? ଇଣ୍ଡିଆରେ ପ୍ରଥମ ଭାଇସରାୟ କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ କ୍ୟାନିଂ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ତାଙ୍କର ଟାଇମ୍ ପିରିୟଡ଼ କେତେ ଥିଲା ନା 1857ରୁ 1862। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ନେକ୍ସଟ କ'ଣ ରହିଛି? Who was the first women president of Congress? କଂଗ୍ରେସରେ ପ୍ରଥମ ମହିଳା ରାଷ୍ଟ୍ରପତି କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଆନି ବେସାନ୍ତ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କଂଗ୍ରେସରେ ପ୍ରଥମ ମହିଳା ରାଷ୍ଟ୍ରପତି ଆନି ବେସାନ୍ତ ଥିଲେ। ନେକ୍ସଟ କ'ଣ ରହିଛି? Who was the chairman of the Partition Council? Partition କାଉନସିଲ୍ର chairman କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ ମାଉଣ୍ଟବେଟେନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? After the Bardoli Satyagraha, the title of Sardar to Vallabhbhai Patel was given by? Bardoli ସତ୍ୟାଗ୍ରହ ପରେ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଟାଇଟିଲ୍ କିଏ ଦେଇଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମହାତ୍ମା ଗାନ୍ଧୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବାରଦୋଳି ସତ୍ୟାଗ୍ରହ ପରେ ବଲ୍ଲଭ ଭାଇ ପଟେଲଙ୍କୁ ସର୍ଦ୍ଦାର ଟାଇଟିଲ୍ ଦେଇଥିଲେ ମହାତ୍ମା ଗାନ୍ଧୀ। ନେକ୍ସଟ କ'ଣ ରହିଛି? Mohandas Karamchand Gandhi was called as Mahatma by? Mohandas Karamchand ଗାନ୍ଧୀଙ୍କୁ ମହାତ୍ମା ଟାଇଟିଲ୍ କିଏ ଦେଇଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରବୀନ୍ଦ୍ରନାଥ ଟାଗୋର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ କ'ଣ ରହିଛି? Who was the author of the book My Experiment with Truth? My Experiment with Truth ବୁକ୍ର ଅଥର କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗାନ୍ଧୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? Motilal Nehru and Chittaranjan Das were the founder members of the. କାହାର ଫାଉଣ୍ଡର ମେମ୍ବର ଥିଲେ ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସ୍ୱରାଜ୍ୟ ପାର୍ଟି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ସ୍ୱରାଜ୍ୟ ପାର୍ଟିର ଫର୍ମେସନ୍ କେବେ ହେଇଥିଲା ନା 1923 ମସିହାରେ। ନେକ୍ସଟ କ'ଣ ରହିଛି? The immortal national song Vande Mataram has been written by. Vande Mataram କିଏ ଲେଖିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବନ୍ଦେ ମାତରମ୍ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ ଲେଖିଥିଲେ। ନେକ୍ସଟ କ'ଣ ରହିଛି? The Mohammedan Anglo Oriental College at Aligarh was founded by. ଆଲିଗଡ଼ଠାରେ ମହମ୍ମଦନ Anglo oriental college କିଏ ତିଆରି କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ସାର୍ ସୈୟଦ ଅହମ୍ମଦ ଖାନ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? Gandhiji considered khadi as a symbol of. Gandhiji ଖଦିକୁ କାହାର ସିମ୍ବଲ ଭାବେ କନସିଡର କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଇକୋନୋମିକ୍ ଇଣ୍ଡିପେଣ୍ଡେନ୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? India Wins Freedom is the autobiography of. କାହାର ଅଟୋବାୟୋଗ୍ରାଫି ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅବଦୁଲ କାଲାମ ଆଜାଦ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଅବଦୁଲ କାଲାମ ଆଜାଦଙ୍କର ଅଟୋବାୟୋଗ୍ରାଫି ହେଉଛି ଇଣ୍ଡିଆ ୱିନ୍ସ ଫ୍ରିଡ଼ମ୍। ନେକ୍ସଟ କ'ଣ ରହିଛି? For which community were seats reserved by the Morley Minto reforms? Morley Minto reform ଦ୍ୱାରା କେଉଁ କମ୍ୟୁନିଟି ପାଇଁ ସିଟ୍ ରିଜର୍ଭ ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ମୁସଲିମ୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ'ଣ ରହିଛି? The province of Bengal was partitioned into two parts in 1905 by. 1905 ମସିହାରେ ଯେଉଁ ବେଙ୍ଗଲ ଦୁଇଟି ପାର୍ଟରେ ବିଭାଜନ ହେଇଥିଲା, ସେଇଟା କାହା ଦ୍ୱାରା ହେଇଥିଲା, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲର୍ଡ଼ କର୍ଜନ। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ, କାହିଁକି ନା କ୍ୱେଶ୍ଚନ୍ଟା ବହୁତ ଥର ଏକ୍ଜାମ୍ରେ ଆସିସାରିଛି। ନେକ୍ସଟ କ'ଣ ରହିଛି? The Home Rule League was started by. Home Rule League କିଏ ଷ୍ଟାର୍ଟ କରିଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ବାଲ ଗଙ୍ଗାଧର ତିଲକ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବାଲ ଗଙ୍ଗାଧର ତିଲକ ହୋମ୍ ରୁଲ୍ ଲିଗ୍ ଷ୍ଟାର୍ଟ କରିଥିଲେ। ନେକ୍ସଟ କ'ଣ ରହିଛି? The founder of the Brahmo Samaj was. ବ୍ରାହ୍ମ ସମାଜର ଫାଉଣ୍ଡର କିଏ ଥିଲେ, କୁହନ୍ତୁ ଆପଣମାନେ। ଏହାର ରାଇଟ୍ ଆନ୍ସର୍ଟି ହେଉଛି ରାଜା ରାମମୋହନ ରୟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ରାଜା ରାମମୋହନ ରୟ ବ୍ରାହ୍ମ ସମାଜର ଫାଉଣ୍ଡର ଥିଲେ। ନେକ୍ସଟ କ'ଣ ରହିଛି? The revolt of 1857 was started by. 1857 Revolt କିଏ ଷ୍ଟାର୍ଟ କରିଥିଲେ, କୁହନ୍ତୁ ଆପଣମାନେ। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।